ଏକାମ୍ର କ୍ଷେତ୍ର ତଥା ପୁରୁଣା ଭୁବନେଶ୍ୱର ବଢ଼େଇବାଙ୍କ ଛକ ନିକଟରେ ଥିବା ପ୍ରସିଦ୍ଧ ଶ୍ରୀ ଜମେଶ୍ୱର ମହାଦେବଙ୍କ ପବିତ୍ର ପୀଠରେ ପାଳିତ ହୋଇଯାଇଛି ଯମ ଦ୍ୱିତୀୟା ନୀତି। ଏଥିଲାଗି ସନ୍ଧ୍ୟା ସମୟରେ ମହାପ୍ରଭୁ ଶ୍ରୀ ଲିଙ୍ଗରାଜ, ମହାପ୍ରଭୁ ଶ୍ରୀ ବାସୁଦେବ, ମା ପାର୍ବତୀ ଦେବୀ ଏବଂ ମା ରୁକ୍ମିଣୀ ଦେବୀ ଦୁଇଟି ସୁସଜ୍ଜିତ ବିମାନରେ ଶ୍ରୀ ଜମେଶ୍ୱର ମନ୍ଦିର ନିକଟରେ ପହଞ୍ଚି ପ୍ରଥମେ ଭୋଗ ମଣ୍ଡପକୁ ଯାଇଥିଲେ। ସେଠାରେ ପୂଜାପଣ୍ଡା ସେବାୟତ ଶ୍ରୀ ପ୍ରସନ୍ନ ପୂଜାପଣ୍ଡାଙ୍କ ଦ୍ୱାରା ଭୋଗ ନୈବେଦ୍ୟ ଲାଗି କରାଗଲା ପରେ ଆଳତି କରାଯାଇଥିଲା। ଏହାପରେ ସେବାୟତଙ୍କ ଗହଣରେ ମନ୍ଦିରର ଗର୍ଭଗୃହକୁ ଯାଇ ଶ୍ରୀ ଜମେଶ୍ୱର ମହାପ୍ରଭୁଙ୍କ ସହିତ ଭେଟ ଆଳତି ସମ୍ପୂର୍ଣ୍ଣ ହୋଇଥିଲା। ଏହାପରେ ସମସ୍ତେ ଦେବାଦେବୀ ନିକଟରେ ଅବସ୍ଥିତ ଭାରତୀ ମଠକୁ ଯାଇଥିଲେ ଏବଂ ସେଠାରେ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କ ଭଗିନୀ ମା କାମାକ୍ଷାଙ୍କ ସମ୍ମୁଖ ଭୋଗ ମଣ୍ଡପରେ ବିରାଜମାନ କରିଥିଲେ। ପୁନଶ୍ଚ ସେଠାରେ ଭୋଗ ନୈବେଦ୍ୟ ସହ ଆଳତି ପ୍ରଦାନ କରାଯାଇଥିଲା ଏବଂ ପରିଶେଷରେ ସେଠାରେ ଉପସ୍ଥିତ ଚାରିଜଣ ଦେବାଦେବୀଙ୍କ ସହିତ ମା କାମାକ୍ଷା ଦେବୀଙ୍କ ଭେଟ ଆଳତି ସମ୍ପୂର୍ଣ୍ଣ ହୋଇଥିଲା। ଏହାପରେ ମହାପ୍ରଭୁ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥିଲେ ଏବଂ ଏହାପରେ ବଡ଼ସିଂହାର ନୀତି କରାଯାଇ ମହାପ୍ରଭୁଙ୍କ ପହୁଡ଼ ହୋଇଥିଲା। ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ report, Odia news.
Press the subscribe button to stay updated.